ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ବୃନ୍ଦାବତୀ ମାଆକୁ ଘରର ରକ୍ଷକ କୁହନ୍ତି। କ'ଣ ପାଇଁ କୁହନ୍ତି? କାରଣ ସବୁବେଳେ ବୃନ୍ଦାବତୀ ମା ଘରର କରକୁ ଲାଗି ହିଁ ରହିଥାଏ ଏବଂ ଘର ଆସିବା ପୂର୍ବରୁ ଫାଷ୍ଟ ବୃନ୍ଦାବତୀକି ଦେଇକି ସମସ୍ତେ ଘରକୁ ଏଣ୍ଟ୍ରି କରିଥାନ୍ତି। ତେଣୁ ବୃନ୍ଦାବତୀ ମାଆକୁ ଯିଏ ଭଲ ରଖିପାରିଲା, ତା ଜୀବନରେ ଦୁଃଖ କଷ୍ଟ ସବୁ କଟିଯାଇଥାଏ ଏବଂ ତା ଜୀବନରେ କୌଣସି ବାଧାବିଘ୍ନ ଆସିନଥାଏ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ସେ ହୋଇନଥାଏ। ତେଣୁ ବୃନ୍ଦାବତୀ ବିଷୟରେ କିଛି ଜାଣିବା କଥା ଆଜି ଆମେ ଜାଣିବା। ଯଦି ଆପଣ ଏସବୁ ଜିନିଷ ଜାଣିଛନ୍ତି ତାହେଲେ ଭଲ କଥା। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣ ନିଶ୍ଚୟ ଏସବୁ ଜାଣିନିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ ମନେ ରଖିଥାନ୍ତୁ, ବୃନ୍ଦାବତୀ ମାଆକୁ ଆପଣ କେଉଁଠି ଅବସ୍ଥାନ କରିବା, କେଉଁଠି ଆପଣ ସ୍ଥାପନ କରିବେ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଘରର ଡାହାଣ ପଟେ, ବା ଆପଣ କହିପାରିବେ ଆପଣ ଯଦି ଘରୁ ବାହାରି ଯାଉଛନ୍ତି ଆପଣଙ୍କ ଡାହାଣ ପଟେ, ଘର ଭିତରୁ ଯଦି ପଦା ଯାଉଛନ୍ତି ତେଣୁ ଆପଣଙ୍କ ଡାହାଣ ପଟେ ହିଁ ସବୁବେଳେ ବୃନ୍ଦାବତୀ ମା ରଖିବେ, କିମ୍ବା ଘରୁ ଯିଏ ପଦାରୁ ଯିଏ ଘରକୁ ଆସୁଛି ତା ବାଁ ପଟେ ହେବ। ତେଣୁ ଆପଣ ବୁଝିପାରୁଥିବେ, ଆପଣଙ୍କ ଘରର ଡାହାଣ ପଟେ ବା ଆପଣ ଘରୁ ପଦାକୁ ଯାଉଛନ୍ତି ମାନେ ଆପଣଙ୍କ ଡାହାଣ ପଟେ ହିଁ ସବୁବେଳେ ବୃନ୍ଦାବତୀ ମା ରୁହନ୍ତି। ତେଣୁ ବୃନ୍ଦାବତୀ ମାଆଙ୍କ ସ୍ଥାନ ସବୁବେଳେ ଆପଣଙ୍କ ଘରର ଡାହାଣ ପଟେ ହିଁ ହୋଇଥାଏ। ଏବଂ ବୃନ୍ଦାବତୀ ମା ପାଖରେ କ'ଣ କ'ଣ ରଖିବେନି ସେ ବିଷୟରେ ଜାଣିବା। ବୃନ୍ଦାବତୀ ମା ପାଖରେ କେବେ ବି ଆପଣ କୌଣସି ଆପଣ ଘର ଦୁଆର ହେଇଥିବାରୁ ଆପଣ ସବୁ ଅନେକ ଲୋକ ଦେଖନ୍ତି ନିଜ ଚପଲ ସେଇଠି ରଖିଦେଇ ଯାଆନ୍ତି ଚଉରା ପାଖରେ ବା ବୃନ୍ଦାବତୀ ମା ପାଖରେ। ତେଣୁ ଏହା କେବେ ବି କରିବେନି। ଏହାଦ୍ୱାରା ବୃନ୍ଦାବତୀ ମା ବା ଲକ୍ଷ୍ମୀ ମା ଆପଣଙ୍କ ଉପରେ ରାଗିଥାନ୍ତି। ତେଣୁ ଆପଣଙ୍କ ଧନର ଅଭାବ ସବୁବେଳେ ହେଇଥାଏ। ଯଦି ଆପଣ ଦୁଆର ମୁହଁରେ ଚପଲ ରଖୁଛନ୍ତି ବୃନ୍ଦାବତୀ ମାଙ୍କ ପାଖରେ, ତେଣୁ ଆପଣଙ୍କ ଉପରେ କେବେ ବି ଲକ୍ଷ୍ମୀ ମାଙ୍କ କୃପା ପଡ଼ିନଥାଏ ଏବଂ ସବୁବେଳେ ଆପଣ କଷ୍ଟ ଧନର ଅଭାବ ଶିକାର ହୋଇଥାନ୍ତି। ତେଣୁ ବୃନ୍ଦାବତୀ ମା ପାଖରେ କେବେ ବି ଆପଣ ଚପଲ ରଖିକି ଯିବେନି। ଅନ୍ୟ କାମଟି ହେଲା, ଆପଣ କେବେ ବି କୌଣସି ଲୁଗାପଟା ବୃନ୍ଦାବତୀ ମା ଆଗରେ କିମ୍ବା ପାଖରେ କୌଣସି ଶୁଖେଇବେ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ବୃନ୍ଦାବତୀ ମାଙ୍କ ପାଖରେ କେବେ ବି ଆପଣ କୌଣସି ଧୋଇଥିବା ଲୁଗାପଟା ଆପଣ କେବେ ବି ଶୁଖାନ୍ତୁ ନାହିଁ। ଅନ୍ୟଟି ହେଲା, ଆପଣ କେବେ ବୃନ୍ଦାବତୀ ମା ପାଖରେ ଗଣେଶ ପୂଜା କରନ୍ତୁ ନାହିଁ କିମ୍ବା ଗଣେଶ ଫଟୋ ରଖନ୍ତୁ ନାହିଁ। ବୃନ୍ଦାବତୀ ମା ପାଖରେ କୌଣସି ଗଣେଶ ମୂର୍ତ୍ତି ବା ଫଟୋ କେବେ ବି ରଖିବେ ନାହିଁ। ଏହାଦ୍ୱାରା ମଧ୍ୟ ବୃନ୍ଦାବତୀ ମା ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଇଥାନ୍ତି। ଏବଂ ବୃନ୍ଦାବତୀରେ ଆପଣ ଯେଉଁ ତୁଳସୀ ଗଛଟି ଲଗାଇଥିବେ ତା କରେ କରେ ଯେକୌଣସି ଜାଗାରେ ଆପଣ ବୃନ୍ଦାବତୀ ମା ରଖିଛନ୍ତି, ଯଦି ସେଇ ତା କରେ କରେ କିଛି ଅନାବନା ଗଛ ତାକୁ ନିଶ୍ଚୟ ଉପାଡ଼ି ଦିଅନ୍ତୁ। କେବଳ ଗୋଟେ ତୁଳସୀ ଗଛ ହିଁ ରଖନ୍ତୁ ଏବଂ କେବେ ବି ବୃନ୍ଦାବତୀ ଆଗରେ ବୃନ୍ଦାବତୀ ମାଆଙ୍କ ଉପରେ କେବେ ଗୋଟେରୁ ଅଧିକା ତୁଳସୀ ଗଛ ଲଗାନ୍ତୁ ନାହିଁ। ଗୋଟେ ନାରାୟଣ ପ୍ରାପ୍ତ ହେଲା ପରେ ହିଁ ଅନ୍ୟ ଗଛଟି ଲଗାନ୍ତୁ ଏବଂ ଗୋଟିଏ ଜାଗାରେ ଦୁଇ ତିନିଟା ତୁଳସୀ କି ଅଧିକା ତୁଳସୀ ଗଛ ଗୋଟିଏ ବୃନ୍ଦାବତୀ ମାଆଙ୍କ ମୁଣ୍ଡରେ କେବେ ବି ଲଗାଇବେ ନାହିଁ। ତେଣୁ ସବୁବେଳେ ଚଉରା ଉପରେ ଗୋଟିଏ ତୁଳସୀ ଗଛ ହିଁ ରହିବ ଏବଂ ଗୋଟିଏ ତୁଳସୀ ଗଛ ନାରାୟଣ ପ୍ରାପ୍ତ ହେଲା ପରେ ହିଁ ଅନ୍ୟ ତୁଳସୀ ଗଛଟି ଆପଣ ଆଣିକି ଲଗାଇ ପାରିବେ। ଏବଂ ଯେକୌଣସି ଲୋକ ଆପଣଙ୍କ ଘରର ପୂଜା କରିବା ପୂର୍ବରୁ ଯଦି ବୃନ୍ଦାବତୀ ମାଆଙ୍କ ଆଗରେ ପାଣି ଦେଇଥାନ୍ତି ବୃନ୍ଦାବତୀ ମାଆଙ୍କ ଉପରେ, ତାହେଲେ ତାଙ୍କର ପୂଜା ଡବଲ ହୋଇଥାଏ, ତେଣୁ ତା ଦୁଇ ଗୁଣିତ ଲାଭ ପାଇଥାଏ। ତେଣୁ ସବୁବେଳେ ପୂଜା କରିବା ପୂର୍ବରୁ ବୃନ୍ଦାବତୀ ମାଆଙ୍କ ଉପରେ ଆଗେ ହିଁ ପାଣି ଦେଲା ପରେ ହିଁ ଆପଣ ଠାକୁର ପୂଜା କରନ୍ତୁ। ଏବଂ ବୃନ୍ଦାବତୀ ଯେଉଁଠି ଅଛନ୍ତି ସେଠୁ କେବେ ବି ଆପଣ କୌଣସି ଅପରିଷ୍କାର ବା ଅସନା ଜିନିଷ କୌଣସି ଜିନିଷ ପକାନ୍ତୁ ନାହିଁ ବା ଅପରିଷ୍କାର। ସବୁବେଳେ ବୃନ୍ଦାବତୀ ମା ଚାରିପାଖ ସବୁବେଳେ ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ବୃନ୍ଦାବତୀ ମା କୃପା ପଡ଼ିଥାଏ ଆପଣଙ୍କ ଉପରେ। ଏବଂ ବୃନ୍ଦାବତୀ ମାଆକୁ ସବୁଦିନ ଯଦି ଆପଣ ଗୋଟେ ଘିଅ ଦୀପ ବା ତେଲ ଦୀପ ଦେଇଥାନ୍ତି, ତାହେଲେ ଆପଣ ମଧ୍ୟ ତାଙ୍କ କୃପା ଅଧିକା ଆପଣ ପାଇଥାନ୍ତି। ତେଣୁ ବୃନ୍ଦାବତୀ ମାଆଙ୍କ ଆଗରେ ସବୁବେଳେ ଚେଷ୍ଟା କରନ୍ତୁ କୌଣସି ଦୀପ ଦେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ବୃନ୍ଦାବତୀ ମାଆକୁ ଆପଣ ଯେତେ ପ୍ରସନ୍ନ କରିବେ, ସଫାସୁତୁରା କରି ଆପଣ ରଖିବେ, ତେଣୁ ସେହି ହିସାବରେ ଆପଣ ମଧ୍ୟ ଘର ଖୁସିରେ ବଢ଼ିଥାଏ ଏବଂ ଆପଣଙ୍କ ଧନ ଦୌଲତର ଅଭାବ କେବେ ଘଟିନଥାଏ ଏବଂ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ତେଣୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।